କୁଆଡ଼େ ମନ୍ଦିର କୁଆଡ଼େ ମାମା?
ମନ୍ଦିର ଲାଷ୍ଟ।
ତ hello guys, welcome to my another vlog। ମାମୁଁ ସହିତ ବାହାରି ପଡ଼ୁଥିଲୁ ଆମେ କୋଟପାଡ଼ର ଘଟଯାତ୍ରା ବୁଲିବା ପାଇଁ। ମାମା କହୁଥିଲେ କି ସକାଳ ପାହାନ୍ତିଆ 3ଟାରୁ ଦିନ 2ଟା ପର୍ଯ୍ୟନ୍ତ ଘଟ ହାଣ୍ଡି ନେଇକି ମନ୍ଦିରରେ ରଖିପାରିବେ ବୋଲି। ତ ବାଟ ସାରା ଖାଲି ଲୋକମାନେ ଘଟ ହାଣ୍ଡି ଧରିକି ଯାଉଥିଲେ ରଖିବା ପାଇଁ ବୋଲି। ତ କୋଟପାଡ଼ ଘଟଯାତ୍ରାରେ ମୀନା ବଜାର ମଧ୍ୟ ଆସିଥିଲା।
ପ୍ରତି ବର୍ଷ ହଉଛି ନା କେତେ ବର୍ଷ ପରେ?
3 ବର୍ଷ ଥରେ। 3 ବର୍ଷ ଥରେ।
ପ୍ରତି 3 ବର୍ଷକୁ ଥରେ ମା ଶୀତଳା ଠାକୁରାଣୀଙ୍କ ଘଟ ପର୍ବଟି ପାଳିତ ହୋଇ ଆସୁଛି। ମାମୁଁ କହିଲେ କି ଏ ବର୍ଷ ସହିତ 13 ବର୍ଷ ହେବଣି ଏ ଯାତ୍ରାଟା ହେଉଛି।
ଏଇଟା କି ମନ୍ଦିର?
ଗୋଟେ ପାଉଁଜି ଆମ ନିକଟରେ ରହିଛି। ଯଦି କୌଣସି ବ୍ୟକ୍ତିଙ୍କର ମା ଭଉଣୀର ପାଉଁଜି ହଜିଯାଇଛି, ତାହେଲେ ଆମକୁ ଦେଖେଇ ନେଇଯାଇପାରିବେ।
ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ବୋଲି ଆଉ ମନ୍ଦିରକୁ ଆମେ ଯାଇପାରିଲୁନି। ଦେଖିପାରୁଥିବେ କେତେ ଗୁଡ଼ିଏ ଘଟ ହାଣ୍ଡି ଗୁଡ଼ା ଏଠି ରଖାହେଇଛି ଆଉ ଛାତ ଉପରେ ମଧ୍ୟ ଅଧିକାଂଶ ରଖାହେଉଛି, କିନ୍ତୁ ଆମକୁ ଛାତ ଉପରେ ଯିବା ପାଇଁ ଅନୁମତି ମିଳିଲାନି। ଚାଲ, ଆପଣମାନଙ୍କୁ ମୁଁ ବାହାରୁ ମନ୍ଦିର ଦେଖେଇବି କିପରି ଦେଖାଯାଉଛି। ହଜାର ହଜାର ହାଣ୍ଡି ଛାତ ଉପରେ ରଖାହେଇଛି, କିନ୍ତୁ ମାମୁଁ ଟ୍ରାଏ କଲେ ଉପରୁ ଯିବା ପାଇଁ, କହିବା ପାଇଁ, କିନ୍ତୁ ସେ ଲୋକ ଗୁଡ଼ା ଛାଡ଼ିଲେ। ଦେଖ ସାଙ୍ଗମାନେ, ମନ୍ଦିର ଟିକେ ବାହାରୁ କିଛି ଏପରି ଦେଖାଯାଉଛି। ତ ଭକ୍ତମାନେ ତାଙ୍କର ହାଣ୍ଡି ଗୁଡ଼ା ଦେଖ ସେ ଉପରେ ନେଇ ରଖୁଛନ୍ତି। ତ ଅଙ୍କଲକୁ ଟିକେ ମୁଁ କହିଲି, ଜଷ୍ଟ ମୁଁ ଗୋଟେ କ୍ଲିପ୍ ନେଇକି ଆସିବି ବୋଲିକି ଭିତରକୁ ଗଲି। ତ ଭିତରେ ବହୁତ ଗହଳି ଥିଲେ ଆଉ ମନ୍ଦିର ଭିତରକୁ ଯିବାକୁ ଚାନ୍ସ ମିଳିଲାନି, ତ ବାହାରକୁ ବାହାରି ପଡ଼ିଲି।
ପଛପଟେ।
ଯେତେ ସବୁ ହାଣ୍ଡି ଅଛି ସବୁ ଯାକ ସବୁ ନିଆ
ହଁ, କହିଲେ ପରା, ଯିଏ ନ ନେବାଟା ଗାଡ଼ିରେ ଲଡ଼। 150 ହାଣ୍ଡି, 50 ଟଙ୍କା ନେବା ପାଇଁ ଯିଏ ଧରିକି ଯିବ ହାଣ୍ଡି, ଆଉ ଯିଏ ଛାଡ଼ିବ 150।
ଆଉ ନିଜେ ଯିଏ ନେଇକି ଛାଡ଼ିବ 150 ଟଙ୍କା।
ଖାଲି 50, ନିଜେ ଛାଡ଼ିବ।
ଓହୋ, ଆଉ ଯଦି ଗାଡ଼ି ଛାଡ଼ିବାର 150।
150।
ତ ମାମୁଁ ମୁଁ ପଚାରିଲି କି ଏ ଘଟ ହାଣ୍ଡି ଯାକ କ'ଣ କରାହେବ? ତ ତାଙ୍କେ ମୋତେ ବୁଝେଇକି କହିଲେ ଯେ ଏ ହାଣ୍ଡି ଗୁଡ଼ା ସବୁ ମାଆଙ୍କର ଜନ୍ମସ୍ଥାନକୁ ଯିବ ବୋଲି। ତ ସାହି ପରେ ସାହି ସମସ୍ତେ ହାଣ୍ଡି ଗୁଡ଼ା ନେଇକି ମନ୍ଦିରରେ ରଖିବାରେ ଲାଗିଥିଲେ। ଯେହେତୁ ମାଆଙ୍କର ଦର୍ଶନ ତ ଆମେ ପାଇପାରିଲୁନି, ସେଥିପାଇଁ ବୋଲି ଆମେ ବୁଲିବାକୁ ପଳେଇ ଆସିଲୁ ମୀନା ବଜାର। ତ ସନ୍ଧ୍ୟାରେ ଯାଇ ଆମେ ମାଆଙ୍କ ଦର୍ଶନ କଲୁ। ଆପଣମାନେ ମଧ୍ୟ ଯଦି ମାଆଙ୍କ ଦର୍ଶନ କରିବା ଚାହାନ୍ତି, ତାହେଲେ ମୋର ସେକେଣ୍ଡ ଭିଡ଼ିଓ ଦେଖିପାରିବେ। ଯେହେତୁ ପ୍ରବଳ ଖରା ହେଉଥିଲା, ତ ମାମୁଁ କହିଲେ ଚାଲ ଘରକୁ ପଳେଇବା ବୋଲି। ତ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଏଥିରୁ ଆଶୀର୍ବାଦ ନେଇକି
କ'ଣ କହିଲ?
ଦ୍ୱାରଶୁଣୀ ମନ୍ଦିର।
ତ ଚାରିଆଡ଼ରୁ ଖାଲି ଘଟ ହାଣ୍ଡି ଗୁଡ଼ା ଆସୁଥିଲା। ତ ମାଆଙ୍କ ବୁଲିବା ରାସ୍ତାରେ ଏମିତି କିଛି ରଙ୍ଗ ଦେଇଦେଇଛନ୍ତି। ଜୟ ମା ଶୀତଳା ଠାକୁରାଣୀ। ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।